ମାଙ୍କଡ଼ ଛୁଆ କଥା। ଗୋଟିଏ ତେନ୍ତୁଳି ଗଛ ଥାଏ। ସେହି ଗଛରେ ଦଳେ ମାଙ୍କଡ଼ ରହୁଥାନ୍ତି। ଏ ଡାଳରୁ ସେ ଡାଳ ଡେଇଁ ବୁଲନ୍ତି, କଅଁଳିଆ ପତ୍ରକୁ ଚୋବାନ୍ତି, କଷି ତେନ୍ତୁଳିକୁ ଛିଡ଼େଇ ରାସୁମାସୁ କରି ଖାଆନ୍ତି। ମାଙ୍କଡ଼ ଛୁଆମାନେ ପରସ୍ପର ମଧ୍ୟରେ ମାଡ଼ଗୋଳ ଲାଗନ୍ତି। ସେମାନେ ଭାବନ୍ତି, ଏଇ ଗଛଟି ହେଉଛି ଏକମାତ୍ର ନିରାପଦ ଜାଗା। ଏହାଠାରୁ ଆଉ କୌଣସି ଜାଗା ଭଲ ନୁହେଁ। ଅନ୍ୟ ଜାଗାକୁ ଗଲେ ବଣୁଆ ଜୀବମାନେ ତାଙ୍କୁ ମାରି ଖାଇଯିବେ। ବୁଢ଼ା ମାଙ୍କଡ଼ କେତେ ଥର ବୁଝେଇ କହିଲା, ଏତେ ମାଙ୍କଡ଼ ଗୋଟାଏ ଗଛରେ ରହିବା ଭଲ ନୁହେଁ। ନିଜେ ସୁବିଧା ଦେଖି ଅନ୍ୟ ଜାଗାକୁ ଚାଲିଯାଅ। ସେଠାରେ ଥିବା ନୂଆ ଫଳ ଚାଖ, ନୂଆ ଜାଗାରେ ରହୁଥିବା ଜୀବଜନ୍ତୁଙ୍କ ସହିତ ମିଶ, ବହୁତ ଭଲ ଲାଗିବ, କେତେ ନୂଆ ନୂଆ କଥା ଜାଣିବ। କିନ୍ତୁ ବୁଢ଼ା ମାଙ୍କଡ଼ର କଥାକୁ କେହି ମାନନ୍ତି ନାହିଁ। ତେଣୁ ତାର ମନ ଦୁଃଖ ହେଉଥାଏ। ଦିନେ ବୁଢ଼ା ମାଙ୍କଡ଼ ଦୁଇଟା ଛୁଆକୁ ଖେଳେଇବାକୁ ଡାକି ନେଇ ଦୂର ଜଙ୍ଗଲରେ ଛାଡ଼ି ଦେଇ ଆସିଲା। ଛୁଆମାନେ ବୁଢ଼ା ମାଙ୍କଡ଼କୁ ଖୋଜି ଖୋଜି ଥକି ପଡ଼ିଲେ। ନିଜ ଘରକୁ ଫେରିବାକୁ ବାଟ ପାଇଲେ ନାହିଁ। ଜଙ୍ଗଲ ଯାକ ବୁଲି ବୁଲି କାନ୍ଦିଲେ। ଭୋକ ସମ୍ଭାଳି ନପାରି ନିଜ ଚେଷ୍ଟାରେ ଫଳମୂଳ ଖୋଜି ଖାଇଲେ। କିଛି ଦିନ ପରେ ସେମାନେ ନୂଆ ଜଙ୍ଗଲରେ କେତେ ନୂଆ ନୂଆ ଫଳ ଗଛ ଦେଖି କେତେ ପ୍ରକାର ନୂଆ ନୂଆ ଜାଗାଟା ତାଙ୍କୁ ଭଲ ଲାଗିଲା। ଅନ୍ୟ ପଶୁପକ୍ଷୀମାନେ ଆସି ତାଙ୍କ ସହିତ ଖେଳିଲେ। ଏବେ ଦୁଇ ମାଙ୍କଡ଼ ଛୁଆ ବେଶ ମଜାରେ ରହିଲେ। ଜୀବଜନ୍ତୁକୁ ଦେଖି ଚିହ୍ନିଗଲେ, ଫଳ ଖାଇଲେ। ଧୀରେ ଧୀରେ ନୂଆ ଜାଗାଟି ତାଙ୍କୁ ଭଲ ଲାଗିଲା। ଅନ୍ୟ ପଶୁପକ୍ଷୀମାନେ ଆସି ତାଙ୍କ ସହ ଖେଳିଲେ। ଏବେ ଦୁଇ ମାଙ୍କଡ଼ ଛୁଆଙ୍କ ବେଶ ମଜାରେ ରହିଲେ। ଦିନେ ବୁଢ଼ା ମାଙ୍କଡ଼ ଜଙ୍ଗଲକୁ ଯାଇ ଦୁଇ ଛୁଆଙ୍କୁ ଘରକୁ ଫେରିଯିବାକୁ କହିଲା। ସେମାନେ ଫେରିବାକୁ ରାଜି ହେଲେ ନାହିଁ। କହିଲେ, ଅଜା, ଏଇ ଜଙ୍ଗଲରେ ଆମେ ବହୁତ ଭଲରେ ଅଛୁ। ଦିନେ ଦୁଇ ଦିନ ସିନା ଆମ ବହୁତ ଡର ଲାଗୁଥିଲା। ଏବେ ଆମର ଏଠି ଅନେକ ନୂଆ ବନ୍ଧୁ ହୋଇଗଲେଣି। ଆଜି ଆମର ଜନ୍ମଦିନ, ସେଇଥିପାଇଁ ସେମାନେ ଆସି ଆମର ଜନ୍ମଦିନ ପାଳନ କରିବେ। ତମେ ଆଜି ରୁହ, ଦେଖିବ ସେମାନେ ସମସ୍ତେ କେମିତି ମଜା କରିବେ। ଖିଆପିଆ ହବ, ନାଚ ଗୀତ ବି ହେବ। ଛୁଆଙ୍କ କଥା ମାନି ବୁଢ଼ା ମାଙ୍କଡ଼ ସେଦିନ ସେଇଠି ରହିଲା। ସଞ୍ଜ ବେଳକୁ ପଶୁପକ୍ଷୀମାନେ ଆସି ଜମା ହେଲେ। ଖିଆପିଆ ନାଚ ଗୀତ ଚାଲିଲା। ହାତୀ ଅଜା ଆଉ ହାତୁଣୀ ଆଈଙ୍କର ନାଚ ସବୁଠୁ ବଢ଼ିଆ ହୋଇଥିଲା। ବୁଢ଼ା ମାଙ୍କଡ଼ ଘରକୁ ଫେରି ସବୁ କଥା ମାଙ୍କଡ଼ମାନଙ୍କୁ କହିଲା। ତାଙ୍କୁ ଅନ୍ୟ ଜାଗାକୁ ଯିବା ପାଇଁ ବୁଝେଇଲା। କେହି ତା କଥାକୁ ଶୁଣିଲେ ନାହିଁ। କିଛି ଦିନ ପରେ ବୁଢ଼ା ମାଙ୍କଡ଼ ନିଜେ ଯାଇ ସେଇ ଛୁଆମାନଙ୍କ ପାଖରେ ମଜାରେ ରହିଲେ। ପିଲାମାନେ ସବୁବେଳେ ବଡ଼ମାନଙ୍କ କଥା ମାନିବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।